ହିନ୍ଦୁ ଧର୍ମର ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ପବିତ୍ର ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଓବିସିସି ଓ ଫିନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରର ଉନ୍ନତି ଓ ସମ୍ପ୍ରସାରଣ ପାଇଁ 5 କୋଟି ଟଙ୍କାର ଅନୁଦାନ ଯୋଗାଇଥିଲେ। ତେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ ହେବାକୁ ଆଉ ମାତ୍ର 3ରୁ 4 ମାସ ଲାଗିବ। ଅନ୍ୟପଟେ ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି।
ଏଠାର ତ ସ୍ୱର୍ଗଦ୍ୱାରର କାମ ପ୍ରାୟ ପିସିସି କାମ ଗୁଡ଼ାକ ସରିଯାଇଛି, ଆରସିସି କାମ ଆରମ୍ଭ ହେବା ଉପରେ। ତାପରେ ଏହାର ଫେଭର ବ୍ଲକ୍ ସବୁ ପଡ଼ିଯାଇଛି, ଟାଇଲ୍ କାମ ମଧ୍ୟ ସରିଲାଣି ଆସି। ତାପରେ ଗେଟ୍ କାମ ମଧ୍ୟ ସରିଯାଇଛି, ପାଣି ଫାଣି ସବୁ ବନ୍ଦୋବସ୍ତ ଠିକ୍ ରୂପେ ଚାଲିଛି। ଆଉ ବାକି ରହିଛି ଏହାର ଆରସିସି ହେଇକରି ଆମର ଆନ୍ଧ୍ରରେ ଯେମିତିଆ ତିଆରି ଚାଲିଛି ହେଇଛି, ସେମିତି ମଶାଣିଟା ପୁରା ତିଆରି ହେବ।
ସ୍ୱର୍ଗଦ୍ୱାର ଆପଣ ଦେଖୁଥିବେ, ତାକୁ ଯେହେତୁ ବର୍ତ୍ତମାନ ଆମର ଡେଡ଼୍ ବଡ଼ି ସଂଖ୍ୟା କମିଛି, ଏଇ ଟାଇମ୍ରେ ଆପ୍ରୋପ୍ରିଏଟ୍ ଟାଇମ୍ ହିସାବରେ ଆମେ ସ୍ୱର୍ଗଦ୍ୱାର ଯେଉଁ ଓବିସିସିର କାମ ସେମାନେ କରୁଛନ୍ତି, ଯେହେତୁ ମେଜର ପାର୍ଟ ହେଉଛି କାମ କରିବା କଥା ଆମେ ହୋଇଗଲାଣି। ଆସ୍ଥା ଯେଉଁ କଲେକ୍ସନ୍ ଯେଉଁଠି ଆମ ଡେଡ଼୍ ବଡ଼ି ରିସିଭିଂ ହେବ ଏବଂ ତା ପାଇଁ ସେଣ୍ଟର ଗୋଟେ ମଧ୍ୟ କରାହେଇଛି ଏବଂ ତାକୁ କିଭଳିଆ ସୁମାର୍ଜିତ କରାଯିବ ତା ଉପରେ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ଗୁରୁତ୍ୱ ଦେଇକି ସେ ଜିନିଷ ଉପରେ ବିଚାର କରୁଛି।
ପୁରୀର ବହୁ ପ୍ରତୀକ୍ଷିତ ସ୍ୱର୍ଗଦ୍ୱାରର ଉନ୍ନତି, ବିକାଶ ଓ ସମ୍ପ୍ରସାରଣ କାର୍ଯ୍ୟ ଜୋରଦାର ଆଗେଇ ଚାଲିଛି। ପାନୀୟ ଜଳ ବ୍ୟବସ୍ଥା, ଶବଦାହ ପିଣ୍ଡି, ଲୋକମାନେ ବିଶ୍ରାମ ନେବା ପାଇଁ ସେଡ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସେହିପରି ଲୋକଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାଇବା କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ତେବେ ସ୍ୱର୍ଗଦ୍ୱାରରେ ଅଳ୍ପ ଜାଗା ଥିବାରୁ ବିକାଶମୂଳକ କାର୍ଯ୍ୟ ବେଳେ ଯେଭଳି ଅନ୍ତିମ ସଂସ୍କାର କାର୍ଯ୍ୟରେ ବାଧା ନ ଉପୁଜେ, ସେ ନେଇ ଧ୍ୟାନ ଦିଆଯାଇ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରାଯାଉଛି। ଆଉ 3ରୁ 4 ମାସ ମଧ୍ୟରେ ସ୍ୱର୍ଗଦ୍ୱାରରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଯେଉଁ ଲୋକମାନେ ନିଜ ପ୍ରିୟଜନଙ୍କର ଅନ୍ତିମ ସଂସ୍କାର ପାଇଁ ଆସିବେ, ସେମାନଙ୍କ ବିଶ୍ରାମ ନେବା ପାଇଁ ଭଲ ରୁମ୍, ପାନୀୟ ଜଳ, ସ୍ନାନାଗାର, ଶବଦାହ ପିଣ୍ଡି ଓ ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ରହିଛି। ତେଲେଙ୍ଗାନାର ମହାପ୍ରସ୍ଥାନର ଢାଞ୍ଚାରେ ସ୍ୱର୍ଗଦ୍ୱାରର ଉନ୍ନତିକରଣ କରାଯାଉଛି। ତେବେ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବ୍ୟକ୍ତିମାନେ।
ହିନ୍ଦୁ ଧର୍ମରେ ଆସ୍ଥା ଓ ବିଶ୍ୱାସ ଜଡ଼ିତ ପବିତ୍ର ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଶବଦାହ କଲେ ପୁଣ୍ୟ ମିଳିଥାଏ। ଏନେଇ ରାଜ୍ୟ ସରକାର ସ୍ୱର୍ଗଦ୍ୱାରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଥିବା ବେଳେ ଲୋକମାନେ ପ୍ରଶଂସା କରିଛନ୍ତି।
ଶଶିଭୂଷଣ ମହାପାତ୍ର। ଯାହା ବହୁତ ଦିନ ପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିଲା ସ୍ୱର୍ଗଦ୍ୱାର ଉପରେ। ଆଗରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ଶବଦାହ କରିବା ପାଇଁ ଆସୁଥିଲେ, ଏଠି ବର୍ଷାରେ ଲୋକମାନେ ଟିକେ ବସିବା ପାଇଁ ସୁବିଧା ନଥିଲା, ପାନୀୟ ଜଳର ସୁବିଧା ନଥିଲା। ଏବେ ଯାହା ହେଉ ସରକାର ବହୁତ ଦିନ ପରେ ଏହାର ସୁବିଧା କରିବାକୁ ଯାଉଛନ୍ତି, ଯାହାଫଳରେ ଆଗାମୀ ଦିନରେ ଲୋକମାନଙ୍କର ଆଉ ଶବଦାହ କରିବାରେ ଅସୁବିଧା ହେବ ନାହିଁ ବା ଲୋକମାନେ ଏଇଠି ଶବଦାହ କରିବା ସମୟରେ ଯେଉଁ ତାଙ୍କ ସାଙ୍ଗରେ ଆସୁଛନ୍ତି ତାଙ୍କର ପରିବାର ବନ୍ଧୁମାନେ, ସେମାନେ ନିଶ୍ଚିତ ଭାବରେ ଟିକେ ଭଲରେ ବସିପାରିବେ ଏବଂ ଯେଉଁ ଆମର ପାନୀୟ ଜଳର ସୁବିଧା ପାଇପାରିବେ ବା ଛାଇ ପାଇପାରିବେ। ଏଠି ଆଲୋକ ବି ନଥିଲା ଭଲ ଭାବରେ, ତେଣୁ ଆଲୋକ ମଧ୍ୟ ଭଲ ଭାବରେ ସଜ୍ଜୀକରଣ ହେଇଯିବ, ଯାହାଫଳରେ ଶବଦାହ କରିବାରେ ଆଗାମୀ ଦିନରେ ଆମର ବହୁତ ଦୂର ଦୂରାନ୍ତରୁ ରାଜ୍ୟ ବା ରାଜ୍ୟ ବାହାରୁ ବି ଏ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକମାନେ ବା ହିତାଧିକାରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।